ପୂର୍ବତନ ମନ୍ତ୍ରୀ ବେଦ ପ୍ରକାଶ ଅଗ୍ରୱାଲଙ୍କ 89ତମ ଜନ୍ମ ବାର୍ଷିକ ପାଳିତ। ବିଜେଡିର ବିଧାୟକ ଓ ବରିଷ୍ଠ ନେତା ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ଜନ୍ମ ବାର୍ଷିକ ଗରଦପୁର ବ୍ଲକ ମାହାଳ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି। ବେଦ ପ୍ରକାଶ ଅଗ୍ରୱାଲଙ୍କ ସ୍ମୃତି ପରିଷଦ ପକ୍ଷରୁ ସ୍ୱର୍ଗତ ବେଦୁବାବୁଙ୍କ ଝିଅ ତଥା ବରିଷ୍ଠ ବିଜେଡି ନେତ୍ରୀ ମଧୁମତୀ ଅଗ୍ରୱାଲ ଓ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସଙ୍କ ନେତୃତ୍ୱରେ 89ଟି ଦୀପ ପ୍ରଜ୍ୱଳନ କରିଛନ୍ତି ବେଦୁପ୍ରେମୀ। ଏଥିସହ ବେଦୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କୀର୍ତ୍ତନ ଓ ଜଣାଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ବେଦ ପ୍ରକାଶ ଅଗ୍ରୱାଲ ବିଜେଡି ଦଳର ବରିଷ୍ଠ ନେତା ଭାବେ କେନ୍ଦ୍ରାପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଏକାଧିକ ଥର ବିଧାୟକ ହୋଇଥିଲେ। ସେ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ଆବର୍ତ୍ତମାନରେ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପ୍ରତିବର୍ଷ ତାଙ୍କ ଜନ୍ମ ଜୟନ୍ତୀ ଖୁବ୍ ସୁନ୍ଦର ଭାବେ ପାଳନ କରିଥାନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।